ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏ ନୂଆ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହିସବୁ ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ସେ କେଉଁ ଜିନିଷ ଯାହାକୁ ଖାଇବା ପାଇଁ କିଣାଯାଇଥାଏ କିନ୍ତୁ ତାକୁ ଖାଇ ହୁଏ ନାହିଁ? ସେ କେଉଁ ଜିନିଷ ଯାହାକୁ ଖାଇବା ପାଇଁ କିଣାଯାଇଥାଏ କିନ୍ତୁ ତାକୁ ଖାଇ ହୁଏ ନାହିଁ? ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତି ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଯଦି ଏହିସବୁ ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଲେଖନ୍ତୁ। ତେବେ ଏହାର ଉତ୍ତର ହେବ ଥାଳି। ଥାଳିକୁ ଖାଇବା ପାଇଁ କିଣାଯାଇଥାଏ କିନ୍ତୁ ତାକୁ ଖାଇ ହୁଏ ନାହିଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସେ କିଏ ଯିଏ ନିଦରେ ମଧ୍ୟ ଛିଡ଼ା ହୋଇଥାଏ? ସେ କିଏ ଯିଏ ନିଦରେ ମଧ୍ୟ ଛିଡ଼ା ହୋଇଥାଏ? ତେବେ ଏହାର ଉତ୍ତର ହେବ ଘୋଡ଼ା। ଘୋଡ଼ା ଯାହାକି ନିଦରେ ମଧ୍ୟ ଛିଡ଼ା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ପରିଷ୍କାର ଥିଲେ କଳା, ଅପରିଷ୍କାର ଥିଲେ ଧଳା ଦେଖାଯାଏ? ତାହା କ'ଣ ଯାହା ପରିଷ୍କାର ଥିଲେ କଳା, ଅପରିଷ୍କାର ଥିଲେ ଧଳା ଦେଖାଯାଏ? ତେବେ ଏହାର ଉତ୍ତର ହେବ କଳା ପଟା ବା ବ୍ଲାକ୍ ବୋର୍ଡ଼। ବ୍ଲାକ୍ ବୋର୍ଡ଼ ପରିଷ୍କାର ଥିଲେ କଳା, ଅପରିଷ୍କାର ଥିଲେ ଧଳା ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, କିଏ ଲୋକଙ୍କୁ ପ୍ରଥମେ ଭୁଲ ମାଗେ, ପରେ ଜୀବନରୁ ମାରିଦିଏ? କିଏ ଲୋକଙ୍କୁ ପ୍ରଥମେ ଭୁଲ ମାଗେ, ପରେ ଜୀବନରୁ ମାରିଦିଏ? ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଏହାର ଉତ୍ତର ହେବ ଜହ୍ଲାଦ। ଜହ୍ଲାଦ ଲୋକଙ୍କୁ ପ୍ରଥମେ ଭୁଲ ମାଗେ, ପରେ ଜୀବନରୁ ମାରିଦିଏ ବା ଫାଶୀ ଦେଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଗାଡ଼ିର ଚାରୋଟି ପାଇଲଟ, ସେ କେଉଁ ଗାଡ଼ି? ଗୋଟିଏ ଗାଡ଼ିର ଚାରୋଟି ପାଇଲଟ, ସେ କେଉଁ ଗାଡ଼ି? ତେବେ ଏହାର ଉତ୍ତର ହେବ କୋକେଇ। ପରବର୍ତ୍ତୀ ପ୍ରଶ୍ନ, ପିଲାଟି ଦିନରୁ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମୋହିଲ ଗୋପୀ, ରାମ ଅବତାରେ ରାବଣ ମାରି, କାହା ଘରେ କେବେ ସେ ତରକାରୀ? ପିଲାଟି ଦିନରୁ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମୋହିଲେ ଗୋପୀ, ରାମ ଅବତାରେ ରାବଣ ମାରି, କାହା ଘରେ କେବେ ସେ ତରକାରୀ? ତେବେ ଏହାର ଉତ୍ତର ହେବ କରଡ଼ି ବା ବାଉଁଶ କରଡ଼ି। ପରବର୍ତ୍ତୀ ପ୍ରଶ୍ନ, କଳା ମୁଚୁମୁଚୁ ଜଙ୍ଗଲରେ ରହେ କାଳିଆ ଷଣ୍ଢ, ସୋରିଷଠୁ ଛୋଟ ହେଲେ ଖାଏ ମଣିଷ ମୁଣ୍ଡ। କଳା ମୁଚୁମୁଚୁ ଜଙ୍ଗଲରେ ରହେ କାଳିଆ ଷଣ୍ଢ, ସୋରିଷଠୁ ଛୋଟ ହେଲେ ଖାଏ ମଣିଷ ମୁଣ୍ଡ। ଏହାର ଉତ୍ତର କ'ଣ ହେବ? ତେବେ ଏହାର ଉତ୍ତର ହେବ ଉକୁଣି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ନାମ କୁହନ୍ତୁ ଯାହାର ଛାଇ ନଥାଏ। ଗୋଟିଏ ନାମ କୁହନ୍ତୁ ଯାହାର ଛାଇ ନଥାଏ। ତେବେ ଏହାର ଉତ୍ତର ହେବ ରାସ୍ତା। ରାସ୍ତାର ଛାଇ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଶବ୍ଦ ଯାହାକୁ ସମସ୍ତେ ଶୁଣିଥାନ୍ତି କିନ୍ତୁ ଆପଣ ଶୁଣିପାରନ୍ତି ନାହିଁ? ତାହା କେଉଁ ଶବ୍ଦ ଯାହାକୁ ସମସ୍ତେ ଶୁଣିଥାନ୍ତି କିନ୍ତୁ ଆପଣ ଶୁଣିପାରନ୍ତି ନାହିଁ? ତେବେ ଏହାର ଉତ୍ତର ହେବ ଆପଣଙ୍କ ଘୁଙ୍ଗୁଡ଼ି। ଆପଣଙ୍କ ଘୁଙ୍ଗୁଡ଼ି ସମସ୍ତେ ଶୁଣିଥାନ୍ତି କିନ୍ତୁ ଆପଣ ନିଜେ ଶୁଣିପାରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଜୀବନକାଳ ମଧ୍ୟରେ ଗୋଟିଏ ଥର ଫଳ ହେଉଥିବା ଗଛ କିଏ? ଜୀବନକାଳ ମଧ୍ୟରେ ଗୋଟିଏ ଥର ଫଳ ହେଉଥିବା ଗଛ କିଏ? ତେବେ ଏହାର ଉତ୍ତର ହେବ କଦଳୀ ଗଛ। ଜୀବନକାଳ ମଧ୍ୟରେ ଗୋଟିଏ ଥର ଫଳ ହେଉଥିବା ଗଛ ହେଉଛି କଦଳୀ ଗଛ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଅଟେ ଯାହାକୁ ଆପଣ କାଟିଥାନ୍ତି ମାତ୍ର କେବେ ତାକୁ ଖଣ୍ଡ ଖଣ୍ଡ କରିନଥାନ୍ତି? ତାହା କ'ଣ ଅଟେ ଯାହାକୁ ଆପଣ କାଟିଥାନ୍ତି ମାତ୍ର କେବେ ତାକୁ ଖଣ୍ଡ ଖଣ୍ଡ କରିନଥାନ୍ତି? ତେବେ ଏହାର ଉତ୍ତର ହେବ ସମୟ। ସମୟ ସମସ୍ତେ କାଟିଥାନ୍ତି ମାତ୍ର କେବେ ତାକୁ ଖଣ୍ଡ ଖଣ୍ଡ କରିନଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି 30 ଦିନ ନ ଶୋଇ କେମିତି ବଞ୍ଚିପାରିବ? ଜଣେ ବ୍ୟକ୍ତି 30 ଦିନ ନ ଶୋଇ କେମିତି ବଞ୍ଚିପାରିବ?
ତେବେ ଏହାର ଉତ୍ତର ହେବ, ଦିନରେ ଶୋଇବାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ପ୍ରଶ୍ନ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆମ ଭାରତରେ କୌଣସି ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ନାମ ଧରନ୍ତି ନାହିଁ। ଥରେ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀଙ୍କ ନାଁ ପଚାରିଲି, ସେ କହିଲେ କି ଆକାଶର ରଙ୍ଗ ଗୋଟିଏ ସାପର ଧନ। ତେବେ କୁହନ୍ତୁ, ମହିଳାଙ୍କ ସ୍ୱାମୀଙ୍କ ନାମ କ'ଣ? ତେବେ ଏହାର ଉତ୍ତର ହେବ ନୀଳମଣି। ଆକାଶର ରଙ୍ଗ ନୀଳ, ଗୋଟିଏ ସାପର ଧନ ହେଉଛି ମଣି। ତେବେ ଏହାର ଉତ୍ତର ହେବ ନୀଳମଣି। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ରାଜାର ଅଭୂତ ରାଣୀ ଲାଞ୍ଜ ସାହାଯ୍ୟରେ ପିଏ ପାଣି, କୁହନ୍ତୁ ତାହା କ'ଣ? ତ ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଏହାର ଉତ୍ତର ହେବ ଦୀପ। ପରବର୍ତ୍ତୀ ପ୍ରଶ୍ନ। କେଉଁ କୁଆ ଉଡ଼ିପାରେ ନାହିଁ? କେଉଁ କୁଆ ଉଡ଼ିପାରେ ନାହିଁ? ତେବେ ଏହାର ଉତ୍ତର ହେବ ଠେକୁଆ। ଠେକୁଆ ଉଡ଼ିପାରେ ନାହିଁ। ତ ଦର୍ଶକ ବନ୍ଧୁ, କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ, ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।